କର୍ମଚାରୀ ସଂଘଗୁଡ଼ିକ ପକ୍ଷରୁ ଅନୁଷ୍ଠିତ ହେଲା ସର୍ବଭାରତୀୟ ଦିନିକିଆ ବ୍ୟାଙ୍କ ଧର୍ମଘଟ। ଷ୍ଟେଟ୍ ବ୍ୟାଙ୍କ ବ୍ୟତୀତ ଅନ୍ୟ ସମସ୍ତ ରାଷ୍ଟ୍ରାୟତ୍ତ ବ୍ୟାଙ୍କ ବନ୍ଦ ରହିବା ଯୋଗୁଁ ଗ୍ରାହକ ହନ୍ତସନ୍ତ। ସାଇକେଲ ଅଭିଯାତ୍ରୀଙ୍କୁ ଜିଲ୍ଲା ପ୍ରଶାସନ ପକ୍ଷରୁ ସମ୍ବର୍ଦ୍ଧନା ପ୍ରଦାନ। ପରିବେଶ ସୁରକ୍ଷା ଓ ସଡ଼କ ସୁରକ୍ଷାର ସଚେତନତା ବାର୍ତ୍ତା ଉତ୍ତର ଭାରତରେ ବାଣ୍ଟିବାକୁ ବାହାରିଛନ୍ତି କେନ୍ଦ୍ରାପଡ଼ାର ସୟଦ ଫରଜାନ ଅଲି। କେନ୍ଦ୍ର ସରକାରଙ୍କ ଜନବିରୋଧୀ କାର୍ଯ୍ୟଧାରାକୁ ନେଇ ବାମପନ୍ଥୀ ଦଳମାନଙ୍କ ପକ୍ଷରୁ ବିକ୍ଷୋଭ ସମାବେଶ, ତୀବ୍ର ଆନ୍ଦୋଳନର ଚେତାବନୀ। ବାଲେଶ୍ୱର ଜିଲ୍ଲା ସ୍ୱାସ୍ଥ୍ୟ ସମିତି ପକ୍ଷରୁ ପାଳିତ ହେଲା ବିଶ୍ୱସ୍ତରୀୟ ଆୟୋଡିନ୍ ଅଭାବଜନିତ ଅସୁସ୍ଥତା ଓ ପ୍ରତିକାର ଦିବସ। ଆୟୋଡିନ୍ ଅଭାବରୁ ଶରୀରରେ ସୃଷ୍ଟି ହେଉଥିବା ରୋଗ ନିୟନ୍ତ୍ରଣ ପାଇଁ ଜନସଚେତନତା ସୃଷ୍ଟି ଉପରେ ଅତିଥିଙ୍କ ଗୁରୁତ୍ୱ। ମହିଳାଙ୍କ ମୃତ୍ୟୁକୁ ନେଇ ଦୁଇ ପରିବାର ମଧ୍ୟରେ ଗଣ୍ଡଗୋଳ, ମେଡିକାଲ ପରିସରରେ ପିଟାପିଟି ଓ ଚାପା ଉତ୍ତେଜନା। ଦୃଷ୍ଟିବାଧିତଙ୍କ ନିମନ୍ତେ ବିଦ୍ୟାଳୟରେ ପାଳିତ ହେଲା ବିଶ୍ୱ ଧଳାବାଡ଼ି ସପ୍ତାହ। ଦୃଷ୍ଟିହୀନଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ ପାଇଁ ଅତିଥିଙ୍କ ଆହ୍ୱାନ। ବିଭିନ୍ନ ରାଷ୍ଟ୍ରାୟତ୍ତ ବ୍ୟାଙ୍କର ମିଶ୍ରଣ ପାଇଁ କେନ୍ଦ୍ର ସରକାରଙ୍କ ନିଷ୍ପତ୍ତି ବିରୋଧରେ All India Bank Employees Association AIBEA ଓ ଭାରତୀୟ ବ୍ୟାଙ୍କ କର୍ମଚାରୀ ସଂଘ BEFI ପକ୍ଷରୁ ଦେଶବ୍ୟାପୀ ଦିନିକିଆ ବ୍ୟାଙ୍କ ଧର୍ମଘଟ ଅନୁଷ୍ଠିତ ହୋଇଥିବା ବେଳେ ବାଲେଶ୍ୱରରେ ମଧ୍ୟ ଅନୁରୂପ ପ୍ରତିଫଳନ ଦେଖିବାକୁ ମିଳିଛି। ଏହି ପରିପ୍ରେକ୍ଷୀରେ ବାଲେଶ୍ୱରର ୟୁକୋ ବ୍ୟାଙ୍କ ଶାଖା ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ ଓ ପ୍ରତିବାଦ କାର୍ଯ୍ୟକ୍ରମ ଆଦି ଅନୁଷ୍ଠିତ ହୋଇଯାଇଛି। AIBEA ଓ BEFI ପ୍ରଭୃତି ଦୁଇଗୋଟି ସଂଗଠନର ବହୁ ସଦସ୍ୟ ଏଥିରେ ଯୋଗଦେଇ ସରକାରଙ୍କ ତ୍ରୁଟିପୂର୍ଣ୍ଣ ବ୍ୟାଙ୍କ ନୀତିର ତୀବ୍ର ସମାଲୋଚନା କରିଥିଲେ। ବିଭିନ୍ନ ବ୍ୟାଙ୍କର ମିଶ୍ରଣ, ବ୍ୟାଙ୍କିଂ ଶିଳ୍ପର ଘରୋଇକରଣ ଓ ବଡ଼ ବଡ଼ ଶିଳ୍ପପତିମାନଙ୍କୁ ଋଣ ଛାଡ଼ ପ୍ରତିବାଦରେ ଏହି ଆନ୍ଦୋଳନ କରାଯାଉଛି ବୋଲି ବ୍ୟାଙ୍କ ୟୁନିୟନର କର୍ମକର୍ତ୍ତାମାନେ କହିଥିଲେ। କେନ୍ଦ୍ର ସରକାର ଦେଶର ସମସ୍ତ ଷ୍ଟେଟ୍ ବ୍ୟାଙ୍କ ସମୂହର ମିଶ୍ରଣ କରିଥିବା ବେଳେ ଏଥିରୁ କୌଣସି ସୁଫଳ ମିଳିନାହିଁ। ଏବେ ପୁଣି 10ଟି ରାଷ୍ଟ୍ରାୟତ୍ତ ବ୍ୟାଙ୍କ ମିଶ୍ରଣରେ ଚାରିଗୋଟି ବଡ଼ ବ୍ୟାଙ୍କ ସୃଷ୍ଟି କରିବା ପାଇଁ ଯେଉଁ ଉଦ୍ୟମ ଚଳାଯାଇଛି, ତାହା ମଧ୍ୟ ବିଫଳ ହେବ ବୋଲି ସଂଘ କର୍ମକର୍ତ୍ତାମାନେ କହିଥିଲେ।
ଗଭର୍ଣ୍ଣମେଣ୍ଟ ଯେ ଭାବୁଛି ବଡ଼ ବ୍ୟାଙ୍କ କରିଦେଲେ ପ୍ରାୟ ଫାଇଦା ହେଇଯିବ, ସେଟା ହେବ ନାହିଁ। ଆଉ ତାପରେ ଆମର ସାଧାରଣ ଗ୍ରାହକ ସେମାନେ ବହୁତ ହଇରାଣ ହେବେ, କାରଣ ଗାଁ ଗହଳିରେ ବ୍ରାଞ୍ଚ ରହିବ ନାହିଁ, ଗାଁ ଗହଳିରେ ସେମାନେ କୌଣସି ବ୍ୟାଙ୍କିଂ ସୁବିଧା ପାଇବେ ନାହିଁ। ସେଇଟାକୁ ଆମେ ବହୁତ ଘୋର ଅପୋଜ କରୁଛୁ। ଏବଂ ଆଉ ଯୋଉ ତା ଭିତରେ ରହିଛି 5 ଡେଜ୍ ୱିକ୍ ବ୍ୟାଙ୍କିଂ, ଆମେ ଯୋଉଟା ବହୁତ ଦିନର ଡିମାଣ୍ଡ ଆମର 5 ଡେଜ୍ ୱିକ୍ ବ୍ୟାଙ୍କିଂ, ସେଟାକୁ ଆମେ ଡିମାଣ୍ଡ କରୁଛୁ। ବ୍ୟାଙ୍କର ନବୀକରଣ ରିଫର୍ମସକୁ ଆମେ ଅପୋଜ କରୁଛୁ। ବ୍ୟାଙ୍କର ଯୋଉ ଏଣ୍ଟି ପିପୁଲ୍ସ ରିଫର୍ମସ, ମାନେ ଯୋଉଟାକି ବିଭିନ୍ନ ପ୍ରକାର ଇଏ ଦେବା, କ'ଣ ହଉଛି ଆମର ଇଣ୍ଟରେଷ୍ଟ ଲଗେଇବା, ବିଭିନ୍ନ ପ୍ରକାର ଚାର୍ଜେସ୍ ଲଗେଇବା, ସେଗୁଡ଼ାକ ଆମେ ଅପୋଜ କରୁଛୁ। ଆମର ଗ୍ରାହକମାନଙ୍କୁ ହଇରାଣ ନ ହୁଅନ୍ତୁ, ସେଇଟା ଆମେ ଡିମାଣ୍ଡ କରୁଛୁ।
ଏହିଭଳି ମିଶ୍ରଣ ଉଭୟ ବ୍ୟାଙ୍କ କର୍ମଚାରୀ ଓ ସାଧାରଣ ଗ୍ରାହକଙ୍କ ସ୍ୱାର୍ଥ ବିରୋଧୀ ହୋଇଥିବା ବେଳେ କେବଳ ଶିଳ୍ପପତି ଓ ଉଦ୍ୟୋଗପତିମାନଙ୍କୁ ଏହା ସୁହାଇବ ବୋଲି ସେମାନେ ମତ ଦେଇଥିଲେ। ଉଦ୍ୟୋଗପତିମାନଙ୍କୁ ବଡ଼ ବଡ଼ ଋଣ ପ୍ରଦାନ ପାଇଁ ଏହା କେନ୍ଦ୍ର ସରକାରଙ୍କ ହୀନ ଚକ୍ରାନ୍ତ ବୋଲି କର୍ମକର୍ତ୍ତାମାନେ ଆରୋପ କରିଥିଲେ। ଜାତୀୟକରଣ ବ୍ୟାଙ୍କମାନଙ୍କ ମିଶ୍ରଣ ଫଳରେ ଦେଶର ଅର୍ଥନୀତି ଭୁଶୁଡ଼ିବା ସହ ତୃଣମୂଳ ସ୍ତରରେ ସାଧାରଣ ଲୋକଙ୍କ ପାଇଁ ସରକାରଙ୍କ ଆର୍ଥିକ ଅନ୍ତର୍ଭୁକ୍ତି ସ୍ଲୋଗାନ ପାଣିରେ ପଡ଼ିବ ବୋଲି ସେମାନେ ଚେତାବନୀ ଦେଇଥିଲେ। ଆଗାମୀ ଦିନରେ ବ୍ୟାଙ୍କ ଶିଳ୍ପରେ ଛଟେଇ ବଢ଼ିବା ସହ କର୍ମସଂସ୍ଥାନ ସଂକୁଚିତ ହେବ। ସାଧାରଣ ଜମାକାରୀଙ୍କ ପାଇଁ ସୁଧହାର କମିବା ସହ ପ୍ରତ୍ୟେକ ସେବାରେ ଶୁଳ୍କ ବୃଦ୍ଧି ପାଇବ ବୋଲି ସେମାନେ କହିଥିଲେ। ଦେଶର ଲୋକଙ୍କ ପାଇଁ ବଡ଼ ବ୍ୟାଙ୍କ ପରିବର୍ତ୍ତେ ଉତ୍ତମ ସେବା ପ୍ରଦାନ କରୁଥିବା ବ୍ୟାଙ୍କ ଆବଶ୍ୟକ ବୋଲି ସଂଘ କର୍ମକର୍ତ୍ତାମାନେ ମତ ପ୍ରକାଶ କରିଥିଲେ।
ଆଜି ଆମେ ଡାକରା ଦେଇଛୁ, ଆମର ପ୍ରଥମ ପଏଣ୍ଟ ରହିଛି, ସରକାର ମର୍ଜ କରିବା ପାଇଁ ଯାଉଛନ୍ତି ବ୍ୟାଙ୍କକୁ, ଆମେ ତା ଅପୋଜ କରୁଛୁ। କାହିଁକିନା ଆଗରୁ 10ଟା ବ୍ୟାଙ୍କ ନା ଏସ୍ବିଆଇର 7ଟା ବ୍ରାଞ୍ଚକୁ ମର୍ଜ କରିକି ସେମାନେ ଏସ୍ବିଆଇ କରିଛନ୍ତି, ଯାହାଦ୍ୱାରା ତାଙ୍କ ବାଲାନ୍ସ ସିଟ୍ ବର୍ତ୍ତମାନ ଲସ୍ ହେଇଛି, କୌଣସି ଫାଇଦା ହେଉନି। ବର୍ତ୍ତମାନ ସେମାନେ 12ଟା 10ଟା ବ୍ରାଞ୍ଚକୁ ମର୍ଜ କରିଦେଇକି 4ଟା ବ୍ୟାଙ୍କ କରିଛନ୍ତି। ତାଙ୍କର ଉଦ୍ଦେଶ୍ୟ ଯେ ମାନେ ବଡ଼ ବ୍ୟାଙ୍କ କରିକି ଲାଭ ଉଠେଇବେ, କିନ୍ତୁ ତାଙ୍କର ଏଟା ଉଦ୍ଦେଶ୍ୟ ପୁରା ଭୁଲ ରହିଛି। ତାଙ୍କର ମେନ୍ ଉଦ୍ଦେଶ୍ୟ ରହିଛି, ମାନେ ଆଗରୁ ଡାକରା ଦେଉଥିଲେ ଆମେ ପ୍ରତି ପଞ୍ଚାୟତରେ ଗୋଟେ ଗୋଟେ ବ୍ୟାଙ୍କ ଖୋଲିବୁ, ଲୋକଙ୍କୁ କଷ୍ଟମର ସେବା ଦେବୁ। କିନ୍ତୁ ଏବେ ଉଲ୍ଟା କରୁଛନ୍ତି, ପଞ୍ଚାୟତମାନଙ୍କୁ ସବୁ ଛୋଟ ଛୋଟ ବ୍ୟାଙ୍କ ବନ୍ଦ କରିଦେଇ ଗୋଟେ ବଡ଼ ବ୍ୟାଙ୍କ ଖୋଲ, ଆଉ ସବୁ ଏନପିଏ ଯେ ଅଛି ଛୋଟ ଛୋଟ ବ୍ୟାଙ୍କରେ ବଡ଼ ହେଇଯିବ, ଯାହାଦ୍ୱାରା ସେ କର୍ପୋରେଟ ଆଦାନୀ ଆମ୍ବାନୀ ଭଳି ବଡ଼ ବଡ଼ ଯେଉଁ ଗ୍ରୁପ୍ ଅଛନ୍ତି ସେମାନଙ୍କ ବଡ଼ ଏନପିଏ ଗୁଡ଼ାକୁ ଆମେ ଛାଡ଼ କରିଦେବୁ, ପୁରା ରାଇଟ୍ ଅଫ୍ କରୁଛୁ, ଯେଟା ଆମେ ଅପୋଜ କରୁଛୁ। ଲୋକମାନଙ୍କର ପଇସା, ଛୋଟ ଲୋକମାନେ ସାନ ସାଧାରଣ କଷ୍ଟମର ପଇସା, କିନ୍ତୁ ବଡ଼ମାନେ ଲାଭ ପାଇବେ। ଯେହେତୁ ଆପଣ ଗୋଟେ ଛୋଟ ଲୋନ୍ ଗୋଟେ କରିଥିବେ, ଆପଣଙ୍କ ମୁଦ୍ରା ଋଣ ହଉ ବା ଚାଷ ଋଣ ହଉ, ଆପଣଙ୍କୁ 50 ଥର ଆଦାୟ କରାହେଉଛି, କିନ୍ତୁ ବଡ଼ ବଡ଼ ଋଣ ତାଙ୍କ ହାତ ପାଉନି, କାରଣ ଏଟା ସରକାର ହାତ ରହିଛି। ସେମାନଙ୍କୁ ଚାହୁଁଛନ୍ତି ଗଭର୍ଣ୍ଣମେଣ୍ଟ ବର୍ତ୍ତମାନ ବଡ଼ ବ୍ୟାଙ୍କ କରିଦେବ, ତାଙ୍କ ହାତ ମୁଠାରେ ଲୋନ୍ଟା ରହିବ, ଏନପିଏ ତାଙ୍କ ହାତରେ ରହିବ। ତେଣୁ ସେ ବର୍ତ୍ତମାନ ବଡ଼ ବିଜେପି ସରକାର ଯିଏ ରହୁଛି, ବଡ଼ ବୁଟ୍ ସୁଟ୍ ସରକାର, ସେଇଟା ସେ ତାଙ୍କୁ ଫାଇଦା ପାଇଁ କରୁଛନ୍ତି। ଦ୍ୱିତୀୟ କଥା ହେଉଛି, ମର୍ଜ ହେଲା ପରେ, ଛୋଟ ଛୋଟ ବ୍ୟାଙ୍କ ବନ୍ଦ ହେଲା ପରେ ଅନଏମ୍ପ୍ଲୟମେଣ୍ଟ ଆଜି ଯେ 5 ବର୍ଷ ପୂର୍ବରୁ ଯେ ବିଜେପି ସରକାର ଡାକରା ଦେଇଥିଲା, ଆମେ 1 କୋଟି ଲୋକଙ୍କୁ ଆମେ ଚାକିରି ଦେବୁ। ଆଜିକା ପେପର ଆପଣ ଆଜିକୁ ଯଦି ଦେଖିବେ, ଡାଟା ନେବେ, ବର୍ତ୍ତମାନ 1 କୋଟି 12 ଲକ୍ଷ ଅନଏମ୍ପ୍ଲଏଡ ହେଇସାରିଲେଣି। ଆଉ ତା ଦେହରେ ବ୍ୟାଙ୍କ ଯଦି ଆମେ ପୁଣି ବନ୍ଦ କରିବାକୁ ଯିବ, ବର୍ତ୍ତମାନ ରିକ୍ରୁଟମେଣ୍ଟ ବନ୍ଦ ହେଇଯିବ କହିବାକୁ ଗଲେ। ପ୍ଲସ୍ ରିଟାୟାରମେଣ୍ଟ ହେଲା ପରେ ଆଉ ନୂଆ ରିକ୍ରୁଟମେଣ୍ଟ ପାଇବେନି। ପ୍ଲସ୍ ତା ଛଡ଼ା ବର୍ତ୍ତମାନ ଭିଆରଏସ୍ ସ୍କିମ୍ ଆରମ୍ଭ କରିବେ। ଆରମ୍ଭ କରି ଯେ ଲୋକ ଗଲା ଗଲା, ନହେଲେ ଭିଆରଏସ୍ ନିଅ, ଯାହାଦ୍ୱାରା ଲୋକ ସଂଖ୍ୟା କମିଯିବେ, ଦେଶର ଅନଏମ୍ପ୍ଲୟମେଣ୍ଟ ବଢ଼ିବ, ଆମର କ୍ଷତି ହେବ। ଯେ ଆଜି ଅନଏମ୍ପ୍ଲୟମେଣ୍ଟ ଆମେ ଆମ ପାଇଁ କରୁନୁ, ଆମେ କହୁଛୁ ଲୋକମାନଙ୍କର ପଇସା ସୁରକ୍ଷିତ ରହୁ, ଲୋକମାନଙ୍କ ଆଜି ଚାକିରି ପାଆନ୍ତୁ, ଦେଶରେ ଯେ ବେରୋଜଗାରୀ ବଢ଼ି ଚାଲିଛି ସେଟା କମୁ। ଆଉ ଏଇ ଯେ ବଡ଼ ବଡ଼ ଲୋକମାନେ ଟଙ୍କା ନେଇକି ଆମ ପଳେଇ ଯାଉଛନ୍ତି, ମାନେ ମାଲିଆ ଭଳି ଲୋକ ହଜାର ହଜାର କୋଟି ଟଙ୍କା ନେଇକି ବାହାରକୁ ପଳେଇ ଯାଉଛନ୍ତି, କୌଣସି ପଦକ୍ଷେପ ନିଆହଉନି, ତାର ଆମେ ବିରୋଧ କରୁଛୁ।
ତେବେ ଏହି ଧର୍ମଘଟକୁ ଏଆଇଟିୟୁସି, ସିଆଇଟିୟୁ ଓ ଟିୟୁଏସ୍ଏସି ପ୍ରମୁଖ ଶ୍ରମିକ ସଂଗଠନ ସମର୍ଥନ ଜଣାଇଥିଲେ। ରାଷ୍ଟ୍ରାୟତ୍ତ ବ୍ୟାଙ୍କମାନଙ୍କ ସୁରକ୍ଷା ପାଇଁ ଏହି ଧର୍ମଘଟ ଅନୁଷ୍ଠିତ ହୋଇଥିବା ବେଳେ କେନ୍ଦ୍ର ସରକାରଙ୍କ ଜନବିରୋଧୀ ବ୍ୟାଙ୍କ ମିଶ୍ରଣକୁ ସବୁ ମହଲରେ ବିରୋଧ କରିବାକୁ ଶ୍ରମିକ ନେତାମାନେ ଆହ୍ୱାନ ଦେଇଥିଲେ।
ବ୍ୟାଙ୍କ କର୍ମଚାରୀମାନଙ୍କ ଯେଉଁ ଦାବି ଗୁଡ଼ିକୁ ଆମେ ଏଆଇଟିୟୁସି ଏବଂ ସିଆଇଟିୟୁ ଏବଂ ଆମର ଯେଉଁ ମିଳିତ ମଞ୍ଚ ଟିଓସି ତରଫରୁ ଆମେ ଦୃଢ଼ ସମର୍ଥନ କରିଛୁ। ଏବଂ ବ୍ୟାଙ୍କ ଯେଉଁ ବର୍ତ୍ତମାନ ମର୍ଜର ହେଉଛି, ବର୍ତ୍ତମାନ ବ୍ୟାଙ୍କ ସେବା ଭାରତବର୍ଷ ଲୋକଙ୍କ ପାଖରେ ପହଞ୍ଚିନି। କାରଣ ମୋଦି ଗଭର୍ଣ୍ଣମେଣ୍ଟ କହୁଛନ୍ତି ସବୁ ଟ୍ରାଞ୍ଜାକ୍ସନ ବ୍ୟାଙ୍କ ଜରିଆରେ ହେବ, କିନ୍ତୁ ବ୍ୟାଙ୍କ ଗୁଡ଼ିକ ଯଦି ସଂକୁଚିତ କରାଯିବ, କେବଳ ବଡ଼ ବଡ଼ ବ୍ୟାଙ୍କ ରହିବ, ଛୋଟ ବ୍ୟାଙ୍କ ରହିବ ନାହିଁ। ଆ ଫଳରେ ଗ୍ରାହକମାନେ ଅସୁବିଧାରେ ପଡ଼ିବେ। ଏବଂ ଏମାନଙ୍କର ଯେଉଁ ଦାବି ରହିଛି, ଯେଉଁମାନେ କର୍ପୋରେଟ ହାଉସ୍ ମାନେ କୋଟି କୋଟି ଟଙ୍କା ବ୍ୟାଙ୍କକୁ ଲୁଟ୍ କରି ଆଜି ବ୍ୟାଙ୍କ ଲସ୍ ହେଇଛି କେବଳ ସେଇମାନଙ୍କ ଲୁଟ୍ ଫଳରେ, ତେଣୁ ସେମାନଙ୍କ ବିରୁଦ୍ଧରେ କ୍ରିମିନାଲ ପ୍ରୋସିଜିଓର ଆଡପ୍ଟ କରାଯାଉ, ସେମାନଙ୍କୁ ଗିରଫ କରାଯାଉ, ଏସବୁ ଯେଉଁ ଦାବି ରଖିଛନ୍ତି। ଏବଂ ବ୍ୟାଙ୍କ ଭଳି ଏକ ଗୁରୁତ୍ୱପୂର୍ଣ୍ଣ ସଂସ୍ଥାରେ ଠିକା କର୍ମଚାରୀ ରଖୁଛନ୍ତି, ଯାହାଫଳରେ ସେମାନେ ମଧ୍ୟ ବ୍ୟାଙ୍କ ପ୍ରତି ତାଙ୍କର ଓବ୍ଲିଗେସନ ରହୁନାହିଁ। ତେଣୁ ଆମେ କହୁଛୁ, ବ୍ୟାଙ୍କରେ ଯେତିକି କର୍ମଚାରୀ ନିଯୁକ୍ତ ହେବେ ସେମାନେ ସ୍ଥାୟୀ କର୍ମଚାରୀ ରହନ୍ତୁ ଏବଂ ଅସ୍ଥାୟୀ କର୍ମଚାରୀ ଯେଉଁମାନେ ରହିଛନ୍ତି ତାଙ୍କୁ ସ୍ଥାୟୀ କରାଯାଉ। ତେଣୁ ଆମେ ଗ୍ରାହକମାନଙ୍କ ସ୍ୱାର୍ଥ ଦୃଷ୍ଟିରୁ, ବ୍ୟାଙ୍କ କର୍ମଚାରୀଙ୍କ ସ୍ୱାର୍ଥ ଦୃଷ୍ଟିରୁ ଆମେ ଇଏ ଆନ୍ଦୋଳନକୁ ସମ୍ପୂର୍ଣ୍ଣ ଭାବରେ ସମର୍ଥନ କରୁଛୁ।
ଏହି ଧର୍ମଘଟରେ ଷ୍ଟେଟ୍ ବ୍ୟାଙ୍କକୁ ଛାଡ଼ି ଅନ୍ୟ ସମସ୍ତ ରାଷ୍ଟ୍ରାୟତ୍ତ ବ୍ୟାଙ୍କ ଅଂଶଗ୍ରହଣ କରିଥିଲେ। ତେବେ ବାରମ୍ବାର ବ୍ୟାଙ୍କ ଛୁଟି ସାଙ୍ଗକୁ ଏହି ଧର୍ମଘଟ ଯୋଗୁଁ ଗ୍ରାହକମାନେ ହନ୍ତସନ୍ତ ହୋଇଥିବା ଲକ୍ଷ୍ୟ କରାଯାଇଛି। ସାଧାରଣ ଜମାକାରୀଙ୍କ ସମେତ ବ୍ୟବସାୟୀମାନେ ଟଙ୍କା ନେଣଦେଣ କରିନପାରି ନାନାଦି ଅସୁବିଧାର ସମ୍ମୁଖୀନ ହୋଇଥିବା ଅଭିଯୋଗ ଉଠିଛି।
କାମ ଥିଲା ଟିକେ ପଇସା ପତ୍ର ଉଠିବା ଲାଗି, ଆଉ ଆସିଲା ବେଳକୁ ଦେଖିଲେ ଯେ ଟିକେ ଯାଇଲେ ସେପଟକୁ ଗଲାବେଳକୁ ବ୍ୟାଙ୍କ ବାଲା କହିଲେ ଯେ ବ୍ୟାଙ୍କ ବନ୍ଦ ହେଇଯିବ, ଜଲ୍ଦି ଯିଏ ଅଛନ୍ତି ବାହାରି ଆସନ୍ତୁ, ଯାହାର କାମ ସରିଛି ବାହାରି ଆସନ୍ତୁ। ତ ଆମେ କାମ ହେଇପାରିଲାନି, ଆମେ ପଳେଇ ଆସିଲୁ। ଆଉ ଯାଇଥାନ୍ତୁ ଟିକେ, ଛୁଆକୁ ଟିକେ ପ୍ରୋବ୍ଲେମ୍ ଅଛି ନା, ଯାଇଥାନ୍ତୁ ଡକ୍ଟରକୁ ଦେଖେଇଥାନ୍ତୁ। ଆଉ ମୋ ଟିକେ ମୁଣ୍ଡ ଫୁଣ୍ଡ ବିନ୍ଧୁଥିଲା, ସେ ଡକ୍ଟର ଆସିଥିଲେ ଦେଖିବାକୁ, ଆଉ ଦେଖେଇ ଆସିଛୁ। ପଇସା ପତ୍ର ସର୍ଟ ପଡ଼ିଲା ଯେମିତି ଆମେ ଉଠେଇବାକୁ ଆସିଥିଲୁ।
ପରିବେଶ ସୁରକ୍ଷା ଓ ସଡ଼କ ସୁରକ୍ଷାର ସଚେତନତା ବାର୍ତ୍ତା ନେଇ ସାଇକେଲ ଯାତ୍ରା ଆରମ୍ଭ କରିଥିବା କେନ୍ଦ୍ରାପଡ଼ା ନିବାସୀ ବର୍ଷିୟାନ ସୟଦ ଫରଜାନ ଅଲ୍ଲୀଙ୍କୁ ବାଲେଶ୍ୱରରେ ଉଚ୍ଛ୍ୱସିତ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଛି। ଗତ 20 ତାରିଖରୁ କେନ୍ଦ୍ରାପଡ଼ାରୁ ବାହାରିଥିବା ସୟଦ ଫରଜାନ ବାଲେଶ୍ୱରରେ ପହଞ୍ଚିବା ପରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଜିଲ୍ଲାପାଳ କେ ସୁଦର୍ଶନ ଚକ୍ରବର୍ତ୍ତୀ ପୁଷ୍ପଗୁଚ୍ଛ ଓ ଉତ୍ତରୀୟ ଦେଇ ତାଙ୍କୁ ସମ୍ବର୍ଦ୍ଧିତ କରିବା ସହ ତାଙ୍କର ସଫଳ ଯାତ୍ରା କାମନା କରିଥିଲେ। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ଆୟୋଜିତ ସମ୍ବର୍ଦ୍ଧନା ପର୍ବରେ ଉପଜିଲ୍ଲାପାଳ ନୀଲୁ ମହାପାତ୍ର, ଆଞ୍ଚଳିକ ପରିବହନ ଅଧିକାରୀ ବିକାଶ କୁମାର ଚୌଧୁରୀ, ଜିଲ୍ଲା କ୍ରୀଡ଼ା ଅଧିକାରୀ ପୂର୍ଣ୍ଣଚନ୍ଦ୍ର ଜେନା, ଜିଲ୍ଲା ପର୍ଯ୍ୟଟନ ଅଧିକାରୀ, ଦୈନିକ ଓଡ଼ିଆ ସମ୍ବାଦପତ୍ର ସମାଜର ଉତ୍ତର ଓଡ଼ିଶା ସଂସ୍କରଣ ପରିଚାଳନା ମୁଖ୍ୟ ମଧୁସୂଦନ ଦାସ ପ୍ରମୁଖ ଏଥିରେ ଉପସ୍ଥିତ ରହି ବୟସର ଅପରାହ୍ନରେ ବି ସମାଜସେବା ପାଇଁ ସୟଦ ଫରଜାନଙ୍କ ଏତାଦୃଶ ଦୁଃସାହସିକ ପଦକ୍ଷେପ ଅନ୍ୟମାନଙ୍କୁ ବେଶ୍ ପ୍ରେରଣା ଯୋଗାଇବ ବୋଲି କହିଥିଲେ।
ଯାହା ବଡ଼ ଖୁସିର କଥା, ଯାହା ମିଷ୍ଟର ଅଲି ଆଜି ଯେଉଁ ଭାରତ ଭ୍ରମଣର ସାଇକେଲ ଯାତ୍ରା ଆଜି ଆରମ୍ଭ କରିଛନ୍ତି, ତାଙ୍କର କେନ୍ଦ୍ରାପଡ଼ାରୁ ଆରମ୍ଭ କରିଛନ୍ତି ଆମର, ସେ ବର୍ତ୍ତମାନ ଯାଉଛନ୍ତି। ଆମେ ତାକୁ ବାଲେଶ୍ୱରରେ ଭବ୍ୟ ସ୍ୱାଗତ କଲୁ ଏବଂ ତାଙ୍କର ପୁଣି ଆଗାମୀ ଯିବା ପାଇଁ ସବୁ ଅଭିବାଦନ କଲୁ। ବଡ଼ ଖୁସିର କଥା ଏଇଟା, ବାଲେଶ୍ୱର ମାଟିରେ ଆମେ ତାଙ୍କୁ ସ୍ୱାଗତ କରିଛୁ।
ଅନ୍ୟମାନଙ୍କ ମଧ୍ୟରେ ଅର୍ଚ୍ଚନା ନନ୍ଦୀ, ରୋଜି ପଟ୍ଟନାୟକ, ରାଜଲକ୍ଷ୍ମୀ ଚାଟାର୍ଜୀ, ଜ୍ୟୋତ୍ସ୍ନା ସେନାପତି ଓ ବରିଷ୍ଠ ନାଗରିକ ମଞ୍ଚର କର୍ମକର୍ତ୍ତାମାନେ ଏଥିରେ ଉପସ୍ଥିତ ରହି ସୟଦ ଫରଜାନଙ୍କୁ ଶୁଭେଚ୍ଛା ଜଣାଇଥିଲେ। କେନ୍ଦ୍ରାପଡ଼ା ଜିଲ୍ଲାର ଜୟପୁରା ଅଞ୍ଚଳର ସୟଦ ଫରଜାନ ଅଲି 63 ବର୍ଷ ବୟସରେ ସଚେତନତା ବାର୍ତ୍ତା ବାଣ୍ଟିବା ଲାଗି ସାଇକେଲରେ ବାହାରିବା ସାଧାରଣ ଜନତାଙ୍କୁ ଆଚମ୍ବିତ କରିଛି। ସେ ପରିବେଶ ସୁରକ୍ଷା ଓ ସଡ଼କ ସୁରକ୍ଷା ସହିତ ବସୁଧୈବ କୁଟୁମ୍ବକମର ବାର୍ତ୍ତାକୁ ନେଇ ସମଗ୍ର ଓଡ଼ିଶା ସମେତ ପଶ୍ଚିମବଙ୍ଗ, ଝାଡ଼ଖଣ୍ଡ, ବିହାର, ଉତ୍ତରପ୍ରଦେଶ ଦେଇ ଦିଲ୍ଲୀ ଯିବେ।
ସେଠାରୁ ଭାରତ ପାକିସ୍ତାନ ସୀମାରେ ଥିବା ୱାଘା ବର୍ଡର ଓ ଜମ୍ମୁ ସହର ପରିକ୍ରମା କରିବେ ବୋଲି ସୈୟଦ ଫରଜାନ କହିଛନ୍ତି। 80 ଦିନରେ ସେ ମୋଟ 7000 କିଲୋମିଟର ଅତିକ୍ରମ କରିବା ନେଇ ଲକ୍ଷ୍ୟ ରଖିଛନ୍ତି ବୋଲି ସୈୟଦ ଫରଜାନ ସୂଚନା ଦେଇଛନ୍ତି।
ମୋ ନାଁ ସୈୟଦ ଫୈଜାନ ଅଲି, ଘର ଜୟପୁରା, କେନ୍ଦ୍ରାପଡ଼ାରେ। ମୋର ବୟସ 63 ବର୍ଷ। ମୁଁ ଗୋଟେ ବାର୍ତ୍ତା ନେଇ ଯାଉଛି। ମୋର ମେନ୍ ଦୁଇଟା ବାର୍ତ୍ତା ହେଉଛି ପଲ୍ୟୁସନ୍ କଣ୍ଟ୍ରୋଲ ଆଉ ରୋଡ୍ ସେଫ୍ଟି। ଏ ଦୁଇଟା ବାର୍ତ୍ତା ନେଇ ମୁଁ ଯାଉଛି। ମୋର 14ଟା ରାଜ୍ୟ ଟୋଟାଲ କଭର କରିବି ମୁଁ। ମୋର ରୁଟ୍ ହେଉଛି ଏଠୁ କେନ୍ଦ୍ରାପଡ଼ାରୁ ମୁଁ ଟାଟା, ରାଞ୍ଚି ଦେଇକି ମୁଁ ଲକ୍ଷ୍ନୌ, ଆଗ୍ରା ଦେଇକି ଦିଲ୍ଲୀ ଯାଉଛି। ଦିଲ୍ଲୀରୁ ଜମ୍ମୁ, ଜମ୍ମୁରୁ ଅମୃତସର ୱାଘା ବର୍ଡର ଯିବି। ୱାଘା ବର୍ଡରରୁ ଜୟପୁର, ଅହମଦାବାଦ, ଭୋପାଳ ହେଇକି ଓଡ଼ିଶା ଫେରିବି। ଏଇଟା ମୋର ଟୋଟାଲ 80 ଡେଜ୍ର, 80 ଦିନର ଏଇଟା ଇଏ ଅଛି, ଜର୍ଣ୍ଣି ଅଛି। ସରକାର ପାଇଁ କିଛି ନାହିଁ, ସେଟା ମୁଁ ଭଗବାନଙ୍କ ଉପରେ ଛାଡ଼ି ଦେଇଛି। ସେଟା ମୁଁ ମୋର ଆଶା ଅଛି, ମୁଁ ଭଲ କାମରେ ଯାଉଛି, ନିଶ୍ଚୟ ମୋତେ କିଛି ଅସୁବିଧା ହେବ ନାହିଁ ବୋଲି ମୁଁ ଆଶା ଅଛି। କିଛି ଗୋଟେ କରିବା ପାଇଁ ଜୀବନରେ, ଦେଶ ପାଇଁ କିଛି କରିବା ପାଇଁ ଏ ମୋ ପ୍ରେରଣା ଗୋଟେ ଆମର ଯୁବପିଢ଼ିମାନଙ୍କ ପାଇଁ, ବୁଢ଼ା ମାନେ ବୟସ୍କ ଲୋକଙ୍କ ପାଇଁ, ଯେ ସେମାନେ ବୟସ୍କ ଲୋକ, ସେମାନେ ଭାବିବେ ଆମେ ବୁଢ଼ା ହେଇଗଲୁ, ଆମେ ରିଟାୟାର୍ଡ ହେଇଗଲୁ, ଆମେ କିଛି କରିପାରିବୁନି। ସବୁ କିଛି କରିହେବ ମନୁଷ୍ୟ ଚାହିଁଲେ। ଇଚ୍ଛା ଶକ୍ତି ହେଉଛି, ଇଚ୍ଛା ଶକ୍ତି ମନୋବଳ ଆପଣ ଦୁର୍ବଳ ରହିଲେ ଆପଣ ସବୁ କିଛି କରିପାରିବେ।
ଦେଶର ସାମ୍ପ୍ରତିକ ଅଚଳାବସ୍ଥା ଓ କେନ୍ଦ୍ର ସରକାରଙ୍କ ତ୍ରୁଟିପୂର୍ଣ୍ଣ ଆଭିମୁଖ୍ୟକୁ ବିରୋଧ କରି ବାମପନ୍ଥୀ ଦଳମାନେ ସୋମବାର ଦିନ ଦେଶବ୍ୟାପୀ ଆନ୍ଦୋଳନକୁ ଓହ୍ଲାଇଥିବା ବେଳେ ବାଲେଶ୍ୱରରେ ମଧ୍ୟ ଅନୁରୂପ ପ୍ରତିଫଳନ ଦେଖିବାକୁ ମିଳିଛି। ଏହି ପରିପ୍ରେକ୍ଷୀରେ ସିପିଆଇ ଓ ସିପିଏମ୍ ବାଲେଶ୍ୱର ଶାଖାର ବହୁ କର୍ମୀଙ୍କୁ ନେଇ ଏକ ଶୋଭାଯାତ୍ରା ସ୍ଥାନୀୟ ରେଳ ଷ୍ଟେସନରୁ ବାହାରି ସହର ପରିକ୍ରମା ପୂର୍ବକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚିଥିଲା। ସେଠାରେ ଆୟୋଜିତ ଏକ ପ୍ରତିବାଦ ସଭାରେ ସିପିଏମ୍ର ସଂଯୋଜକ ଶିଶିର ଭୋଇ ସଭା ପରିଚାଳନା କରିଥିଲେ। ପୂର୍ବତନ ବିଧାୟକ ପ୍ରଦୀପ୍ତ ପଣ୍ଡା, ଭାଗବତ ପ୍ରତିହାରୀ, ନିରଞ୍ଜନ ବାରିକ, ସୀତାଂଶୁ ସେନାପତି, ମାୟାଧର ନାୟକ, କୈଳାସ ଚନ୍ଦ୍ର ପଣ୍ଡା, ନିର୍ମଳ ନାୟକ, ଗୌରାଙ୍ଗ ପାଣିଗ୍ରାହୀ, ପ୍ରେମରଞ୍ଜନ ପାତ୍ର, ଯତୀନ ପାତ୍ର, ନିରଞ୍ଜନ ପରିଡ଼ା, ନାରୀନେତ୍ରୀ ବନ୍ଦନା ବିଶ୍ୱାସ, ସନ୍ଧ୍ୟା ଦାସ ମଜୁମଦାର, ବେଣୁଧର ବାରିକ, ଜୟନ୍ତ ମହାନ୍ତି, ଶଶିକାନ୍ତ ବେହେରା, ଶ୍ୟାମସୁନ୍ଦର ଜେନା ପ୍ରମୁଖ ଏହି ପ୍ରତିବାଦ କାର୍ଯ୍ୟକ୍ରମରେ ଯୋଗଦେଇ କେନ୍ଦ୍ର ସରକାରଙ୍କ ତ୍ରୁଟିପୂର୍ଣ୍ଣ ଅର୍ଥନୀତି ଯୋଗୁଁ ଦେଶରେ ସୃଷ୍ଟି ହୋଇଥିବା ଅଚଳାବସ୍ଥା ସମ୍ପର୍କରେ ତୀବ୍ର ସମାଲୋଚନା କରିଥିଲେ। ସରକାରଙ୍କ ଦିଶାହୀନ ଅର୍ଥନୀତିର ପ୍ରଭାବରେ ଆକାଶଛୁଆଁ ଦରଦାମ ସାଙ୍ଗକୁ ବେକାରୀ, ଶ୍ରମିକ ଛଟେଇ ଓ କୃଷକମାନଙ୍କ ସମସ୍ୟା ବୃଦ୍ଧି ପାଇ ଚାଲିଥିବା ସେମାନେ କହିଥିଲେ। କେନ୍ଦ୍ର ସରକାରଙ୍କ ସମସ୍ତ ଜନବିରୋଧୀ ନିଷ୍ପତ୍ତିକୁ ଓଡ଼ିଶା ସରକାର ସମର୍ଥନ କରିବା ଅତ୍ୟନ୍ତ ଦୁର୍ଭାଗ୍ୟର ବିଷୟ ବୋଲି ବାମପନ୍ଥୀ ନେତାମାନେ ମତ ପ୍ରକାଶ କରିଥିଲେ। ଏହି ତ୍ରୁଟିପୂର୍ଣ୍ଣ ନୀତି ଯୋଗୁଁ ଦେଶ କିମ୍ବା ରାଜ୍ୟର ଜନତାଙ୍କ ଆର୍ଥିକ ଅଭିବୃଦ୍ଧି ହେଉନାହିଁ। ଏଥିଯୋଗୁଁ ଲୋକମାନଙ୍କ କ୍ରୟ ଶକ୍ତି ହ୍ରାସ ପାଉଛି ବୋଲି ସେମାନେ ପ୍ରକାଶ କରିଥିଲେ। ଆଗାମୀ ଦିନରେ ସରକାରଙ୍କ ଜନବିରୋଧୀ କାର୍ଯ୍ୟଧାରା ବିରୋଧରେ ସାଧାରଣ ଜନତାଙ୍କ ସ୍ୱର ଅଧିକ ଶାଣିତ କରିବା ପାଇଁ ସେମାନେ ଆହ୍ୱାନ ଦେଇଥିଲେ।
ବିମୁଦ୍ରୀକରଣ କରିବା ଫଳରେ ଆଜି ସାରା ଦେଶରେ ଯେଉଁ ଅର୍ଥନୈତିକ ମାନ୍ଦା ଅବସ୍ଥା, ଯାହା ଫଳରେ ପ୍ରାୟ ପାଖାପାଖି 6,50,000 କମ୍ପାନୀ ସେମାନଙ୍କର ଦୋକାନ ବନ୍ଦ କରିଦେଇଛନ୍ତି। ଏଥିରୁ ପ୍ରାୟ 4 ଲକ୍ଷ ଲୋକ ବେକାର। ତା ସହିତ ଆମ ଦେଶର ବେକାର ସଂଖ୍ୟା ଏଇ 40-47 ବର୍ଷ ଭିତରେ ପ୍ରାୟ ପାଖାପାଖି 4 କୋଟି 50 ଲକ୍ଷରେ ପହଞ୍ଚିଛି। ସେଥିମଧ୍ୟରୁ 19 ବର୍ଷରୁ 30 ବର୍ଷ ଭିତରେ ବେକାରମାନଙ୍କ ସଂଖ୍ୟା ହେଉଛି 3 କୋଟି। ସମସ୍ତ ଶିକ୍ଷିତ ଯୁବକ ଯୁବତୀ, ଉଚ୍ଚ ଶିକ୍ଷାରେ ସମ୍ପନ୍ନ ଯୁବକ ଯୁବତୀମାନେ ବର୍ତ୍ତମାନ ବେକାରର ସଂଖ୍ୟା, ବେକାର ବାହିନୀରେ ଯୋଗ ଦେଇଛନ୍ତି।
ଏହି ଅବସରରେ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର ଜିଲ୍ଲାପାଳଙ୍କୁ ପ୍ରଦାନ କରାଯାଇଥିଲା। ବାଲେଶ୍ୱର ଜିଲ୍ଲା ସ୍ୱାସ୍ଥ୍ୟ ସମିତି ପକ୍ଷରୁ ବିଶ୍ୱସ୍ତରୀୟ ଆୟୋଡିନ୍ ଅଭାବଜନିତ ଅସୁସ୍ଥତା ଓ ପ୍ରତିକାର ଦିବସ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପରିସରରେ ପାଳିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ସକାଳେ ଏକ ସଚେତନତା ଶୋଭାଯାତ୍ରା ହସ୍ପିଟାଲ ପରିସରରୁ ବାହାରି ସହର ପରିକ୍ରମା କରିଥିଲା। ପରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ତାଲିମ ପ୍ରକୋଷ୍ଠରେ ଆୟୋଜିତ ସଚେତନତା ସଭାରେ ଜିଲ୍ଲା ଚିକିତ୍ସାଧିକାରୀ ଡାକ୍ତର ଶଶାଙ୍କ ଶେଖର ଚୌଧୁରୀ ଅଧ୍ୟକ୍ଷତା କରିବା ସହ ଆୟୋଡିନ୍ ଅଭାବରୁ ମଣିଷ ଶରୀରରେ ଦେଖାଦେଉଥିବା ବିଭିନ୍ନ ରୋଗ ଓ ଏହାର ପ୍ରତିଷେଧକ ବ୍ୟବସ୍ଥା ସମ୍ପର୍କରେ ଆଲୋଚନା କରିଥିଲେ। ଶରୀର ପାଇଁ ଆବଶ୍ୟକ ଥିବା ଅଣୁପୋଷକମାନଙ୍କ ମଧ୍ୟରୁ ଆୟୋଡିନ୍ର ପ୍ରମୁଖ ଭୂମିକା ଥିବାବେଳେ ଏହାର ଅଭାବରୁ ମାନସିକ ଅନଗ୍ରସରତା ଓ ମସ୍ତିଷ୍କ ବିକୃତି ଭଳି ସମସ୍ୟା ସୃଷ୍ଟି ହୋଇପାରେ। ଶିଶୁ ମୃତ୍ୟୁ, ଗର୍ଭପାତ ଓ ମୃତ ଶିଶୁ ଜନ୍ମ ପ୍ରଭୃତି ପାଇଁ ଆୟୋଡିନ୍ ଅଭାବରୁ କେବଳ ଗଳଗଣ୍ଡ ହେଉଥିବା ବିଶ୍ୱାସ କରାଯାଉଥିଲେ ବି ଏହା ଆଖିକୁ ଦେଖାଯାଉନଥିବା ବିଭିନ୍ନ ଶାରୀରିକ ଅକ୍ଷମତା ସୃଷ୍ଟି କରିଥାଏ ବୋଲି ସେ ମତ ପ୍ରକାଶ କରିଥିଲେ।
ବେକେରୀ ଯେଉଁଟାକି ଏ ଯେଉଁ କେକ୍, ବିସ୍କିଟ୍ସ ଏସବୁ ଜିନିଷ ଯେଉଁଠି ତିଆରି ହେଉଛି, ସେସବୁ ଜାଗାରେ ଆୟୋଡିନ ଯୁକ୍ତ ଲୁଣର ବ୍ୟବହାରକୁ ଏନସିଓର କରିବା ପାଇଁ ଆମର ଫୁଡ ସେଫ୍ଟି ଅଫିସର୍ସ ଅଛନ୍ତି। ଫୁଡ ସେଫ୍ଟି ସେକ୍ଟରରେ ଯେଉଁମାନେ କାମ କରୁଛନ୍ତି, ଖାଦ୍ୟ ପ୍ରକ୍ରିୟାକରଣ କ୍ଷେତ୍ରରେ ଯେଉଁମାନେ କାମ କରୁଛନ୍ତି, ସେମାନେ ତାକୁ ଏନସିଓର କରିବାର ବ୍ୟବସ୍ଥା କରାଯାଇଅଛି। ଡେଲି ଆୟୋଡିନର ରିକ୍ୱାରମେଣ୍ଟ କେତେ ଆମେ ଯେତେବେଳେ କହିବା, ତାହା ହେଉଛି 100ରୁ ଆଡଲ୍ଟ କ୍ଷେତ୍ରରେ 100ରୁ 150 ମାଇକ୍ରୋଗ୍ରାମ। ଏଇ ଯେଉଁ 100ରୁ 150 ମାଇକ୍ରୋଗ୍ରାମ ଆୟୋଡିନ, ଏହା ଆମର ନିୟମିତ ରିକ୍ୱାରମେଣ୍ଟ ଭିତରେ ଯାଉଛି। ଯଦି ଆଜି ଆମେ ଅଧିକା ଆୟୋଡିନ ଖାଇଦେଲେ, ସିଏ ଯେ ଆମ ପାଖରେ ଆୟୋଡିନ ଟକ୍ସିସିଟି କରିଦେବ, ଅତି ବେଶୀ ଖାଇବାଟା ଅଲଗା କଥା, ନହେଲେ ଆଜି କମ୍ କୋଉଦିନ ବେଶୀ, ଏଇସବୁ ଖାଇବା ଦ୍ୱାରା ଯେ ଆମର କିଛି ଏମିତି ବିଶେଷ ଅସୁବିଧା ହେଇଯିବ ସେମିତି ନୁହେଁ। ଆମେ ଯଦି ସବୁଦିନ କମ୍ କମ୍ ଆୟୋଡିନ ଆମ ଦେହକୁ ଯିବ, ତାହେଲେ କ'ଣ ହବ? ଆମ ପାଖରେ ଯେଉଁ ଦେହରେ ଷ୍ଟୋର ହେଇକି ରହୁଛି ଆୟୋଡିନ, ଆମର ଯେଉଁ ଥାଇରଏଡ ଗ୍ଲାଣ୍ଡ ଅଛି, ସିଏ 70% ଆୟୋଡିନ ଷ୍ଟୋର କରିକି ରଖେ। ତାର ଷ୍ଟୋରିଂ କ୍ଷମତା ହେଉଛି 15ରୁ 20 ମିଲିଗ୍ରାମ।
ଜିଲ୍ଲା ପରିବାର ସ୍ୱାସ୍ଥ୍ୟ ଅଧିକାରିଣୀ ଡାକ୍ତର ସନ୍ଧ୍ୟାରାଣୀ ପଟ୍ଟନାୟକ ଏଥିରେ ଯୋଗଦେଇ ଆୟୋଡିନର ଅଭାବରୁ ମହିଳାମାନଙ୍କ କ୍ଷେତ୍ରରେ ଦେଖାଦେଉଥିବା ବିଭିନ୍ନ ସମସ୍ୟା ସମ୍ପର୍କରେ ଆଲୋଚନା କରିଥିଲେ। ପ୍ରାଥମିକ ସ୍ତରରେ ଗଳଗଣ୍ଡ ରୋଗ ପରିବର୍ତ୍ତିତ ହୋଇ ଧୀରେ ଧୀରେ ଅନ୍ୟାନ୍ୟ ରୋଗରେ ଗର୍ଭବତୀ ମହିଳା ଓ ଶିଶୁମାନେ ଆକ୍ରାନ୍ତ ହୋଇଥାନ୍ତି ବୋଲି ସେ କହିଥିଲେ। ଏଥିପାଇଁ ୟୁନିଭର୍ସାଲ ସଲ୍ଟ ଆୟୋଡାଇଜେସନ ବା ଖାଦ୍ୟରେ ଆୟୋଡିନଯୁକ୍ତ ଲୁଣ ବ୍ୟବହାର ଦ୍ୱାରା ସମସ୍ତ ଶିଶୁ ଓ ପ୍ରଜନନ କ୍ଷମତା ବୟସର ପ୍ରତ୍ୟେକ ମହିଳା ଆବଶ୍ୟକୀୟ ଆୟୋଡିନ ପାଇପାରିବେ ବୋଲି ଡାକ୍ତର ପଟ୍ଟନାୟକ ମତ ପ୍ରକାଶ କରିଥିଲେ।
ଯେମିତି ଥାଇରଏଡ ହରମୋନ ଅଛି T3, T4, triiodothyronine and tetraiodothyronine। ଆୟୋଡିନଟା ହଉଛି ତାର ହଉଛି ମେଜର କମ୍ପୋନେଣ୍ଟ। ଯଦି ଆୟୋଡିନ ଆମର ଡେଫିସିଏନ୍ସି ହେଲା, ତାହେଲେ ଆମର ଥାଇରକ୍ସିନ ବା ଥାଇରଏଡ ହରମୋନଟା ପ୍ରିପାରେସନ ପ୍ରଡକ୍ସନ କମିଯିବ, ପ୍ରିପେୟାର ହବ ନାହିଁ, ଯାହା ଫଳରେ କି ଆମର ଗଏଟର ହୁଏ କିମ୍ବା ହାଇପୋଥାଇରଏଡିଜମ ଯୋଉଟା ହୁଏ। ସେଇଥିପାଇଁ ଆମର ଏ ଆୟୋଡିନ ଡେଫିସିଏନ୍ସି ହେଲେ ଆମର କଣ ବଡିରେ କଣ ହୁଏ, ତାର ଡିଜର୍ଡର କଣ କଣ ହୁଏ? ସପୋଜ ଆମର ପ୍ରେଗନେନ୍ସି ସମୟରେ ଯଦି ଆୟୋଡିନ ଡେଫିସିଏନ୍ସି ହେଲା, ତାର ଇଫେକ୍ଟ ଉପରେ ଅନୁସାରେ ଛୁଆ ଉପରେ ପଡେ। ତାର ହଉଛି ସ୍ପଣ୍ଟାନିୟସ ଆବର୍ସନ ହେଇଯିବ, ସ୍ପଣ୍ଟାନିୟସ ଆବର୍ସନ ହବ, ନହେଲେ ଷ୍ଟିଲ୍ ବାର୍ଥ ହବ, ନହେଲେ ପ୍ରିମେଚୁର ଡେଲିଭରି ହବ, ନହେଲେ କଞ୍ଜେନିଟାଲ ଆନୋମାଲି ହବ। ଯଦି ଚାଇଲ୍ଡହୁଡରେ କି ଆଡୋଲେସେଣ୍ଟ ସମୟରେ ହେଲା ଆୟୋଡିନ ଡେଫିସିଏନ୍ସି, ଯୋଉଗୁଡା କି ତାର ଯେହେତୁ ଆମର ଥାଇରଏଡ ହରମୋନଟା ଦରକାର physical growth and mental development, brain development ପାଇଁ ଥାଇରଏଡ ହରମୋନ ଆମର ଦରକାର। ହେଲେ ଆୟୋଡିନ ଡେଫିସିଏନ୍ସି ହେଲେ ଆମର କଣ ହବ ନା ଚାଇଲ୍ଡହୁଡ ସମୟରେ ମେଣ୍ଟାଲ ରିଟାର୍ଡେସନ ହବ, ତାର ମେଣ୍ଟାଲ ଗ୍ରୋଥ ହବନି, ଛୁଆର ଗ୍ରୋଥ ବି, ଫିଜିକାଲ ଗ୍ରୋଥ ବି ଭଲ ହବନି, ଯୋଉଟା ଷ୍ଟଣ୍ଟେଡ ଗ୍ରୋଥ ହବ।
ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ଲେପ୍ରୋସି ଅଧିକାରୀ ଡାକ୍ତର ଅନ୍ତର୍ଯାମୀ ମିଶ୍ର, ଜିଲ୍ଲା ଟିବି ଅଧିକାରୀ ଡାକ୍ତର ଗିରିଶ ଚନ୍ଦ୍ର ପତି, ପରିବାର କଲ୍ୟାଣ ବିଭାଗ ଏଡିଏମ୍ ଡାକ୍ତର ପରେଶ ଚନ୍ଦ୍ର ନନ୍ଦୀ ଓ ଡାକ୍ତର ବିଷ୍ଣୁପ୍ରିୟା ଦାସ ପ୍ରମୁଖ ଏଥିରେ ଯୋଗଦେଇ ବିଭିନ୍ନ ଉପାଦେୟ ପରାମର୍ଶ ଦେଇଥିଲେ। ଜିଲ୍ଲା ସହକାରୀ ଜନସ୍ୱାସ୍ଥ୍ୟ ସୂଚନା ଅଧିକାରୀ ରମଣୀ ରଞ୍ଜନ ଭଞ୍ଜ ଏହି କାର୍ଯ୍ୟକ୍ରମ ପରିଚାଳନା କରିବା ସହିତ ପ୍ରାରମ୍ଭିକ ସୂଚନା ଓ ଅତିଥି ପରିଚୟ ପ୍ରଦାନ କରିଥିଲେ। ନରେଶ ଚନ୍ଦ୍ର ଦାସ ଓ ବ୍ରଜେଶ୍ୱର ନନ୍ଦ ସମସ୍ତ କାର୍ଯ୍ୟ ପରିଚାଳନାରେ ସକ୍ରିୟ ସହଯୋଗ କରିଥିଲେ। ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ବହୁ ଆଶାକର୍ମୀ ଏହି କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ। ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ସୋମବାର ଏକ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇଥିଲା। ଜଣେ ମହିଳାଙ୍କ ମୃତ୍ୟୁକୁ ନେଇ ଉଭୟ ଶାଶୁଘର ଓ ବାପଘର ଲୋକଙ୍କ ମଧ୍ୟରେ ଗଣ୍ଡଗୋଳ ହୋଇଥିବା ଦେଖିବାକୁ ମିଳିଥିଲା। ଏପରିକି ଦୁଇ ପରିବାରର ଲୋକେ ମେଡିକାଲ ଫାଣ୍ଡି ସମ୍ମୁଖରେ ଖୋଦ୍ ପୋଲିସର ଉପସ୍ଥିତିରେ ମାରପିଟ୍ ଲାଗିଥିଲେ। ଏଥିରେ ମୃତ ମହିଳାଙ୍କ ଦିଅର ଗୁରୁତର ଆହତ ହୋଇଥିଲେ। ତାଙ୍କୁ ବାଲେଶ୍ୱର ମେଡିକାଲରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି। ଆହତ ହୋଇଥିବା ବ୍ୟକ୍ତି ଜଣକ ହେଉଛନ୍ତି ବସ୍ତା ଥାନା ଅନ୍ତର୍ଗତ ପରମାନନ୍ଦ ଗ୍ରାମର ମିଟିକା ମହାଳିକଙ୍କ ପୁତ୍ର ଜିତେନ୍ଦ୍ର ମହାଳିକ। ଏନେଇ ମାଡ଼ ମାରିଥିବା ଦୁଇ ଜଣ ବ୍ୟକ୍ତିଙ୍କୁ ମେଡିକାଲ ଫାଣ୍ଡିରେ ଅଟକ ରଖି ପଚରାଉଚରା କରାଯାଇଛି। ଅଟକ ହୋଇଥିବା ଦୁଇ ଜଣ ବ୍ୟକ୍ତି ହେଲେ ରେମୁଣା ଥାନା ଅନ୍ତର୍ଗତ କଲ୍ୟାଣପୁର ଗ୍ରାମର ରବୀନ୍ଦ୍ର ମହାଳିକଙ୍କ ପୁତ୍ର ମନୋଜ ମହାଳିକ ଏବଂ ବଡ଼ପାଳ ଗ୍ରାମର ଭାଗୀରଥୀ ମହାଳିକଙ୍କ ପୁତ୍ର ଶଙ୍କର ମହାଳିକ। ରେମୁଣା ଥାନା ଅଞ୍ଚଳର ସାବିତ୍ରୀ ମହାଳିକ ବସ୍ତା ଥାନା ଅନ୍ତର୍ଗତ ପରମାନନ୍ଦପୁର ଗ୍ରାମର ସତ୍ୟବାନ ମହାଳିକଙ୍କୁ ବିବାହ କରିଥିଲେ। ତେବେ ରବିବାର ରାତିରେ ସାବିତ୍ରୀ କୌଣସି କାରଣବଶତଃ କନିଅର ଫଳ ଖାଇଦେଇଥିଲେ। ପରେ ତାଙ୍କୁ ଗୁରୁତର ଅବସ୍ଥାରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ହେଲେ ରବିବାର ରାତି 1:30 ସମୟରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଯାଇଥିଲା। ମେଡିକାଲରେ ମୃତ ସାବିତ୍ରୀଙ୍କ ବାପଘର ଓ ଶ୍ୱଶୁର ଘର ଲୋକେ ମଧ୍ୟ ଉପସ୍ଥିତ ଥିଲେ। ସୋମବାର ସକାଳେ ଏହି ଘଟଣାକୁ କେନ୍ଦ୍ର କରି ଉଭୟ ବାପଘର ଓ ଶ୍ୱଶୁର ଘର ଲୋକଙ୍କ ମଧ୍ୟରେ ପ୍ରଥମେ ବଚସା ହୋଇଥିଲା। ଏଥିରେ ଉତ୍କ୍ଷିପ୍ତ ହୋଇ ମୃତ ମହିଳାଙ୍କ ବାପଘର ଲୋକେ, ଅର୍ଥାତ୍ ତାଙ୍କ ମାମୁଁ ପୁଅ ଭାଇ ମନୋଜ ଓ ତାଙ୍କ କକାପୁଅ ଭାଇ ଶଙ୍କରଙ୍କ ସହ ଅନ୍ୟ ସମ୍ପର୍କୀୟ ଭାଇମାନେ ମୃତ ମହିଳାଙ୍କ ଦିଅର ଜିତେନ୍ଦ୍ରଙ୍କୁ ମେଡିକାଲ ଫାଣ୍ଡି ସମ୍ମୁଖରେ ପୋଲିସ ଉପସ୍ଥିତିରେ ଆକ୍ରମଣ କରିଥିଲେ। ଏଥିରେ ଜିତେନ୍ଦ୍ର ଗୁରୁତର ଆହତ ହୋଇଥିଲେ। ତାଙ୍କୁ ଚିକିତ୍ସା ପାଇଁ ବାଲେଶ୍ୱର ମେଡିକାଲରେ ଭର୍ତ୍ତି କରାଯାଇଛି। ତେବେ ମହିଳାଙ୍କ ମୃତ୍ୟୁ କାହିଁକି ହେଲା ଓ ଏନେଇ ତାଙ୍କ ଦିଅର ସବୁ ଜାଣିଛନ୍ତି କହି ସେମାନେ ମାଡ଼ ମାରିଥିଲେ। ମାଡ଼ ଖାଇଥିବା ଲୋକମାନଙ୍କ ପକ୍ଷରୁ ମେଡିକାଲ ଫାଣ୍ଡିରେ ମାଡ଼ ମାରିଥିବା ବ୍ୟକ୍ତିଙ୍କ ବିରୋଧରେ ଅଭିଯୋଗ କରାଯାଇଥିଲା। ଏହି ଘଟଣାରେ ମାଡ଼ ମାରିଥିବା 2 ଜଣ ବ୍ୟକ୍ତିଙ୍କୁ ପୋଲିସ ଅଟକ ରଖିଛି। ଏହାକୁ ନେଇ ମେଡିକାଲ ପରିସରରେ ଚାପା ଉତ୍ତେଜନା ସୃଷ୍ଟି ହୋଇଥିଲା।
କିନ୍ତୁ ରାତି 12ଟା ବେଳେ ଖବର ହେଲା ଯେ ଏରକ ତମ ଝିଅ ହେଉଛି ବିଷ ଖାଇଛି ଆଉ ହସ୍ପିଟାଲରେ ପଡ଼ିଛି। ତାପରେ ଆଉ ଥରେ ଆଉ ଗୋଟେ ଫୋନ୍ ଗଲା, କହିଲେ ସେ ମରିଯାଇଛି। ଆଗରୁ ଝଗଡ଼ାଝାଟି କଥା ଆମେ କିଛି କହିପାରିବାନି ବା ତାଙ୍କର ସେଠି କାଲି ବି କିଛି ହେଇଛି ଆମେ କହିପାରିବାନି। ଝିଅ ବହୁତ ନିରୀହ ଆଉ ସେ କାହାକୁ କିଛି କୁହେନି। ଆଉ ବଦମାସ ହେଲେ ତା ଶାଶୁ ଆଉ ତା ଯା ଆଉ ତାର ହେଉଛି ଯେ ତା ଦିଅର ସବୁ ମାନେ ସେ ଦିଅରଠୁ ଆହୁରି ତା ଶାଶୁ ମାନେ ଯା ବହୁତ ବଦମାସ, ତା ସହିତ ସବୁବେଳେ ଲଗାନ୍ତି। ସେମାନେ ଛୁଆଟି ତା ଦିଅର ଗୋଟେ ତା ଦିଅର ସାଙ୍ଗରେ ରହିଛୁ, ଏ ଅମୁକ କରିଛୁ ସମୟ କରିଛୁ, ଏଇଗୁଡ଼ିକ ତାକୁ କୁହନ୍ତି। ଏ ନିରୀହ ଛୁଆ ମାନେ ହେଉଛୁ କାହିଁ କିଛି କଲେ କାନ୍ଦି କୁଟିକି ରହିବେ। ଏମିତି ମଝିରେ ଥରେ ବି ତାଙ୍କର ଗଣ୍ଡଗୋଳ ହେଇଥିଲା ପରା, ଆଉ ଯାଇଥିଲେ ସମାଧାନ କରିକି ଆସିଥିଲେ। କିନ୍ତୁ କାଲି କିଛି ହେଇଛି ଜାଣନ୍ତିନି କିଛି। ତାକୁ ପରା ତା ସଡ଼ୁ ଗୋଟେ କିଏ ହେଉଛି ଫୋନ୍ କଲା, ଘରକୁ ଫୋନ୍ କଲା, ବିଷ ଖାଇଲେ ଦିନ 10ଟାଠୁ ବିଷ ଖାଇଲାଣି। ଲୋକମାନେ ବୋଲେ ଆମର ସେ ଛୁଆମାନେ ସବୁ ପୁତୁରା ପୁଅ ସବୁ ଆସିଲେ, ଭାଇମାନେ ସବୁ ଆସିଲେ ଯାଇ ତାଙ୍କୁ ପଚରା ପୁଚୁରି କଲେ। ସେଇ ଯୋଉ ତା ଭାଇକି ତା ବଡ଼ ଭାଇକି ତା ସାନ ଭାଇକି ପଚାରିଲେ, ସିଏ କହିଲା ନା ଆମକୁ ଫୋନ୍ କରିଥିଲ ନା କିସ କରିଥିଲ, ସେଇ ହିସାବରେ ତାଙ୍କୁ ଧସାଧସି ହେଇଗଲା। ଆଉ ହଁ, ଆଉ ଆମେ ସିନା 60 65 ବର୍ଷ ହେଇକି ବସିଲେ ଆମେ ସିନା ହଉଛୁ କିଛି କହୁନି, ଆମ ଛୁଆମାନେ ତା ଭଉଣୀଟାକୁ ଆଣିକି ଦେଇପାରିବ ନା।
ପରେ ବସ୍ତା ପୋଲିସ ପହଞ୍ଚି ମୃତ ମହିଳାଙ୍କ ଶବକୁ ଜବତ କରିବା ସହ ଶବ ବ୍ୟବଚ୍ଛେଦ କରାଇଛି ଓ ଘଟଣାର ତଦନ୍ତ ଜାରି ରଖିଛି। ବାଲେଶ୍ୱର ସହରର ରାଣୀପାଟଣା ସ୍ଥିତ ଦୃଷ୍ଟିବାଧିତଙ୍କ ନିମନ୍ତେ ବିଦ୍ୟାଳୟରେ ବିଶ୍ୱ ଧଳାବାଡ଼ି ସପ୍ତାହ ପାଳିତ ହୋଇଯାଇଛି। ସନ୍ଧ୍ୟାରେ ବିଦ୍ୟାଳୟ ପରିସରରେ ଆୟୋଜିତ କାର୍ଯ୍ୟକ୍ରମରେ ଦୈନିକ ଓଡ଼ିଆ ସମ୍ବାଦପତ୍ର ପ୍ରମେୟର ବାଲେଶ୍ୱର ସଂସ୍କରଣ ମୁଖ୍ୟ ସତ୍ୟଶିବ ଦାସ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଧଳାବାଡ଼ି ଦିବସ ପାଳନର ଯଥାର୍ଥତା ସମ୍ପର୍କରେ ଆଲୋଚନା କରିଥିଲେ।
1960ରୁ 1964 ପର୍ଯ୍ୟନ୍ତ ଗୋଟେ ଚେଷ୍ଟା ହେଲା ଏବଂ 1964 ଅକ୍ଟୋବର 7ରେ ଗୋଟେ ଜଏଣ୍ଟ ରିଜଲ୍ୟୁସନ ଆସିଲା, ଯେଉଁ ରିଜଲ୍ୟୁସନ ଅକ୍ଟୋବର 15ରେ ବିଧିବଦ୍ଧ ପ୍ରକାଶ ପାଇଲା। ଏ ହେଉଛି ଏହାର ଇତିହାସ। ଏବଂ 1964 ପରଠାରୁ ଏହା ବିଶ୍ୱ ଧଳବାଡ଼ି ଦିବସ ଏବଂ ବିଶ୍ୱ ଧଳାବାଡ଼ି ସପ୍ତାହ ଭାବରେ ପରିଗଣିତ ହେଉଛି। ଇଏ ଦୁରାରୋଗ୍ୟ ହେଇଛି, କୌଣସି ଏକ ବିରାଟ ବୈଦ୍ୟଙ୍କୁ ଦେଖେଇଲେ ଏ ଦୁରାରୋଗ୍ୟ ବୋଧେ ଆରୋଗ୍ୟ ହେଇଯିବ। ସେଇ ଆଶା ହିଁ ତମାମ ଉପଦେବତା କୂଳକୁ ବଞ୍ଚିବାର ରାହା ଦେଲା, ବଞ୍ଚିବାର ସୁଯୋଗ ଦେଲା ଏବଂ ପାଣ୍ଡୋରା ବକ୍ସରୁ ଯେଉଁ ଆଶା ଟିକକୁ ନେଇକରି ତମାମ ଉପଦେବତା କୂଳ ବଞ୍ଚିଥିଲେ, ତାହା ଆଜି ମାନବ ସଭ୍ୟତାରେ ରୂପାନ୍ତରିତ ହେଇଛି ସେଇ ଆଶାକୁ ନେଇକରି।
ଦୃଷ୍ଟିବାଧିତମାନଙ୍କୁ ଭିନ୍ନକ୍ଷମ ଭାବେ ଗ୍ରହଣ ନ କରି ସମାଜର ମୁଖ୍ୟ ସ୍ରୋତରେ ସାମିଲ ପାଇଁ ସବୁ ମହଲରୁ ପ୍ରୋତ୍ସାହନ ପ୍ରଦାନ ନିମନ୍ତେ ସେ ଆହ୍ୱାନ ଦେଇଥିଲେ। ସମାଜସେବୀ ସୁବ୍ରତ କର, ଶ୍ରଦ୍ଧାଞ୍ଜଳି ରାୟ ଓ ସୁଜାତା ପଣ୍ଡା ପ୍ରମୁଖ ଏଥିରେ ସମ୍ମାନିତ ଅତିଥି ଭାବେ ଯୋଗଦେଇ ଧଳାବାଡ଼ି କିପରି ଦୃଷ୍ଟିବାଧିତଙ୍କ ଜୀବନସାଥୀ ହୋଇପାରିଛି ସେ ସମ୍ପର୍କରେ ଆଲୋଚନା କରିଥିଲେ। ବିଦ୍ୟାଳୟର ଅଧ୍ୟକ୍ଷ ଦିବାକର ସହ ଏଥିରେ ପୌରୋହିତ୍ୟ କରିଥିଲେ। ଶିକ୍ଷକ ସୁନୀଲ କୁମାର ବିଶ୍ୱାଳ ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। କାର୍ଯ୍ୟକ୍ରମ ପ୍ରାରମ୍ଭରେ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ପରିବେଶିତ ସ୍ୱାଗତ ସଙ୍ଗୀତ ପରିବେଶକୁ ବେଶ୍ ଭାବଗମ୍ଭୀର କରିଥିଲା। ଧଳାବାଡ଼ି ଦିବସ ଅବସରରେ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ସମେତ ପୁରାତନ ଛାତ୍ରଛାତ୍ରୀଙ୍କୁ ନେଇ ଏକ ଶୋଭାଯାତ୍ରା ସକାଳେ ଅନୁଷ୍ଠିତ ହୋଇଥିଲା। ଜ୍ୟୋତିର୍ମୟୀ ଦାସ, ଅଭିରାମ ସାବତ, ପବିତ୍ର ପଣ୍ଡା, ଗୀତାଞ୍ଜଳି ପ୍ରଧାନ, ଚନ୍ଦ୍ରଜିତ ନାୟକ ପ୍ରମୁଖ ବିଦ୍ୟାଳୟର ତତ୍ତ୍ୱାବଧାରକ ଓ ଶିକ୍ଷକ ଶିକ୍ଷୟିତ୍ରୀମାନେ ସମସ୍ତ କାର୍ଯ୍ୟ ପରିଚାଳନା କରିଥିଲେ।